ସିବିଏସ୍ଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସହ କଥା ହେଲେ ମୋଦି। ପରୀକ୍ଷା ବାତିଲ ପରେ ସେମାନଙ୍କ ପ୍ରତିକ୍ରିୟା କ'ଣ ରହିଛି ଓ କେଉଁ ପ୍ରସଙ୍ଗକୁ ନେଇ ସେମାନେ ଚିନ୍ତିତ, ସେ ନେଇ ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ। ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଛନ୍ତି। ମୋଦି କହିଛନ୍ତି, କରୋନା ଲଢ଼େଇ ବେଳେ ଟିମ୍ ସ୍ପିରିଟ୍ର ନୂଆ ଉଦାହରଣ ଦେଖିବାକୁ ମିଳିଛି। ଦେଶକୁ ତୁମେମାନେ ନୂଆ ଶିଖରକୁ ନେଇପାରିବ ବୋଲି ମୋର ବିଶ୍ୱାସ ଥିବା ମୋଦି କହିଥିଲେ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସରପ୍ରାଇଜ୍ ଦେଇଥିଲେ ମୋଦି। ଜୁନ୍ 1ରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ବାତିଲ ଘୋଷଣା ହୋଇଥିଲା। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଏହା ଏକମାତ୍ର ବିକଳ୍ପ ଥିଲା ବୋଲି ଟ୍ୱିଟ୍ କରି କହିଥିଲେ ମୋଦି।
आपने देखा होगा कि स्कूल्स में, कॉलेज में हमें टीम स्पिरिट के बारे में बार बार कहा जाता है, सिखाया जाता है। यूनाइटेड स्ट्रेंथ के लेसन्स हमें दिए जाते हैं, लेकिन कोरोना की मुश्किलों के बीच हमें ये लेसन्स करीब से देखने का, समझने का, जीने का एक प्रकार से नए तरीके से अवसर मिला है।